ତୁଟୁନି ପତ୍ରିପାଳ ନୂଆଗାଁର ମିନି ପାର୍କ ନିର୍ମାଣ ବିବାଦ, ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପତ୍ରିପାଳ ପଞ୍ଚାୟତର ନୂଆଗାଁଠାରେ କ୍ଷୁଦ୍ର ପ୍ରମୋଦ ଉଦ୍ୟାନ ବା ମିନି ପାର୍କର ନିର୍ମାଣ କାମ ଆରମ୍ଭ ହେବାକୁ ଥିବାବେଳେ ତାକୁ ନେଇ ଦେଖାଦେଇଥିବା ବିବାଦର ଅବସାନ ଘଟୁନାହିଁ। ଯାହାକୁ ନେଇ ବୁଧବାର ପଞ୍ଚାୟତର 7 ନମ୍ବର ୱାର୍ଡ଼ର 50ରୁ ଅଧିକ ମହିଳା ଓ ପୁରୁଷ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନେ ଦର୍ଶାଇଥିଲେ ଯେ ଏହି କାମ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅନ୍ତର୍ଭୁକ୍ତ ଥିବାବେଳେ ସରପଞ୍ଚ ଚିତ୍ତରଞ୍ଜନ ବେହେରାଙ୍କ ଉପସ୍ଥିତିରେ କନିଷ୍ଠ ଯନ୍ତ୍ରୀ ସେମାନଙ୍କୁ ସେଠାରେ କାମ କରିବାକୁ କହିଥିଲେ। ତେଣୁ ସେମାନେ ସେଠାରେ କାମ ଆରମ୍ଭ କରିଥିଲେ। ନିଅଁ ଖୋଳି ଗ୍ରେଡ୍ ବିମ୍ ପକାଇବା ପାଇଁ ଛଡ଼ କାଟିବା ଓ ବାନ୍ଧିବା ସହିତ ସିମେଣ୍ଟ ଚିପ୍ସ ମଧ୍ୟ ଗୋଳା ସରିଥିଲା। ମଧ୍ୟାହ୍ନରେ ବିଡ଼ିଓ ପହଞ୍ଚି କାମ ବନ୍ଦ କରିବାକୁ କହିଥିଲେ ଏବଂ ତାଙ୍କ କଥା ନ ମାନିଲେ ପୁଲିସରେ ଅଭିଯୋଗ କରି ବାନ୍ଧି ନେବାର ଧମକ ଦେଇଥିଲେ। ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ଘଟଣାର ସମାଧାନ ନ ହେବା ଯାଏ କାମ ବନ୍ଦ କରିବାକୁ କହି ବିଡ଼ିଓ ଫେରିଯାଇଥିଲେ। ହେଲେ ମଙ୍ଗଳବାର ଯାଇ ବୁଧବାର ହେଲା, ମାତ୍ର ଏପର୍ଯ୍ୟନ୍ତ ଆମକୁ କୌଣସି ସୂଚନା ଦିଆଗଲା ନାହିଁ। ଆମେ ହରିଜନ ଶ୍ରେଣୀର ଗରିବ ଗୁରୁବା ଲୋକ, ସେଠାରେ ଆମେ ଖର୍ଚ୍ଚ କରିଥିବା ଲକ୍ଷାଧିକ ଟଙ୍କା କିପରି ପାଇବୁ? ତେଣୁ ଏଠାରେ ଧାରଣା ଦେଇଛୁ ବୋଲି କହିଥିଲେ। ସୂଚନାଯୋଗ୍ୟ ଯେ 7 ଲକ୍ଷ ଟଙ୍କାର 1 ଏକର ଜମି ଉପରେ ମିନି ପାର୍କ ନିର୍ମାଣ ପାଇଁ 8 ନମ୍ବର ୱାର୍ଡ଼ ବାସିନ୍ଦା ଉକ୍ତ ସ୍ଥାନରେ ହୋଇଥିବା ଜଙ୍ଗଲ ଆଦି ସଫା କରିବା ସହ ପଡ଼ିଆକୁ ସମତଳ କରିଥିଲେ। ମାତ୍ର 7 ନମ୍ବର ୱାର୍ଡ଼ର କିଛି ଲୋକ ହଠାତ୍ ସେଠାରେ ଆସି ନିଅଁ ଖୋଳାଖୋଳି ଆରମ୍ଭ କରିଥିବା ଦର୍ଶାଇ ସୋମବାର 8 ନମ୍ବର ୱାର୍ଡ଼ର ଲୋକେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଫଳରେ ବିଡ଼ିଓ ଛବିରାଣୀ ସାହୁ ଏବଂ ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗିରିଜା ଶଙ୍କର ପ୍ରଧାନ ପ୍ରମୁଖ ଉକ୍ତ ସ୍ଥାନକୁ ଯାଇ କାମ ବନ୍ଦ କରିବାକୁ କହିଥିଲେ। ଆଜି ବିଡ଼ିଓ ଶ୍ରୀମତୀ ସାହୁ ସରପଞ୍ଚ ଶ୍ରୀ ବେହେରାଙ୍କ ଉପସ୍ଥିତିରେ ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ। 7 ନମ୍ବର ୱାର୍ଡ଼ ବାସିନ୍ଦାଙ୍କ ଦ୍ୱାରା କରାଯାଇଥିବା କାମର ଆକଳନ କରି ଅର୍ଥ ଫେରସ୍ତ କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ କାମ ବନ୍ଦ ରହିବ କହିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ହଠାତ୍ ପରଦିନ ମ୍ୟାଡ଼ାମ୍ ଆମକୁ ଯାଇକି କାମଟାକୁ ବନ୍ଦ କରାଇଲେ ଏବଂ ଇଏ ତାଗିଦ କରିକି କହିଲେ ଯେ କାମଟା ତୁମେ ବନ୍ଦ କର। ଆମେ ମ୍ୟାଡ଼ାମକୁ ସମ୍ମାନ ଦେଇ କାମଟା ବନ୍ଦ କରାଇଲୁ ଏବଂ ତାଙ୍କୁ ଆସିକି ରାତି ସନ୍ଧ୍ୟାବେଳେ ତାଙ୍କୁ ପଚାରିଲୁ କି କ'ଣ ପାଇଁ କାମଟା ବନ୍ଦ କଲେ ନା, ତୁମେ କାଲି ମୁଁ ଜେଇ ଆଉ ସରପଞ୍ଚକୁ ଡାକି ବୁଝି ସାରିଲା ପରେ କାମ ପାଇଁ କୁହାଯିବ, କାମ କରିବ। କିନ୍ତୁ ଗତକାଲି ଚାଲିଗଲା, କୌଣସି କିଛି ମାନେ ଉତ୍ତର ଆମେ ପାଇପାରିଲୁ ନାହିଁ। ତେଣୁ ଆମେ ଆଜ୍ଞା ଗରିବ ହରିଜନ ଶ୍ରେଣୀର ଲୋକ, ଦିନ ମଜୁରିଆ ଲୋକ, ଖଟିଲେ ଆମେ ଖାଇବା। ତେଣୁ ଆମର ସେଠି ଲକ୍ଷାଧିକ ଟଙ୍କା ଆମର ଖର୍ଚ୍ଚ ଆମେ କରିସାରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଯେତେବେଳେ ପ୍ରତିଶ୍ରୁତି କିଛି ଆମେ ମିଳିଲା ନାହିଁ, ବାଧ୍ୟ ହେଇକି ନାଚାର ହେଇକି ଆମେ ଆସିକି ଏଠି ପହଞ୍ଚିଲୁ, ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଲୁ। ତ ମ୍ୟାଡ଼ାମଙ୍କୁ ପଚାରିବୁ ଯେ କ'ଣ ପାଇଁ ଆମର କାମଟା ବନ୍ଦ କଲେ ଏବଂ କାମଟା ଆମର ଯେଉଁ କ୍ଷତିପୂରଣ ହେଲା ସେଟା କିଏ ଆମକୁ ବନ୍ଦ କରିବ।
ମୋ ନାଁ ସରସ୍ୱତୀ ଦାସ, ଆମେ ବାହାରଦା ଗ୍ରାମରୁ ଆସିଛୁ।
କାହିଁକି ଆସିଛନ୍ତି?
ଆମର NRGS କାମ ଗୋଟେ ଆସିଥିଲା ସେଠି ଆମକୁ। ଆମେ ହରିଜନ ଶ୍ରେଣୀର ଲୋକ। ସେ କାମଟାକୁ ଆମେ କରିବା ପାଇଁ ଆମକୁ ଜେଇ ଆଉ ସରପଞ୍ଚ କହିଥିଲେ। ସେ କାମ ଆମର 40% ହେଇସାରିଲାଣି, ଲକ୍ଷାଧିକର କାମ ସରିଲାଣି। ସରିଲା ପରେ ହଠାତ୍ ଦିନେ ଆମର BDO madam ଯାଇକି କହିଲେ, ମୁଁ BDO କହୁଛି ଯେ କାମ ବନ୍ଦ କରାଯାଉ। ଅନେକ ପ୍ରତିବାଦ ସତ୍ତ୍ୱେ ଯେ କ'ଣ ପାଇଁ କାମ ବନ୍ଦ କରାଯିବ କହିବା ପରେ ବି ସେ କହିଲେ, ମୁଁ କହୁଛି, BDO ମୁଁ କହୁଛି ମାନେ କାମ ବନ୍ଦ ହେବ। ସେ କାମ ବନ୍ଦ କଲେ। ତାପରେ ଆମେ ତ ହରିଜନ ଗରିବ ଶ୍ରେଣୀର ଲୋକ, ସେ ଯେତିକି ଟଙ୍କା ଆମେ ସାରି ସାରିଛୁ ସେ ଟଙ୍କାକୁ ଆମେ କେମିତି ଆପସ ପାଇପାରିବୁ? ଆଉ ଏଇ ବିଭାଗୀୟ ଲୋକମାନେ ଆମକୁ ଏ କାମ ଦେବା ଦେଇଥିଲେ, ସେଇ କାମ ଆମେ ତ କରିସାରିଛେ, ଅନେକ ଟଙ୍କା ସାରି ସାରିଛେ, ସେ ଟଙ୍କାକୁ ଆମେ କେମିତି ପାଇପାରିବା?